ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଓକୁ। ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ରଶ୍ମିକା ମନ୍ଦାନାଙ୍କ ବିଷୟରେ। ରଶ୍ମିକା ଜଣେ ଇଣ୍ଡିଆନ୍ ଫିଲ୍ମ ଆକ୍ଟ୍ରେସ୍ ଅଟନ୍ତି। ତେବେ ଚାଲନ୍ତୁ ତାଙ୍କର ଲାଇଫଷ୍ଟାଇଲ୍ ବିଷୟରେ ଦେଖିବା। ଆଶା କରୁଛି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣ ରଶ୍ମିକା ମନ୍ଦାନାଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରଶ୍ମିକାଙ୍କ ପ୍ରକୃତ ନାମ ହେଉଛି ରଶ୍ମିକା ମନ୍ଦାନା, ନିକନେମ୍ ହେଉଛି ରଶ୍ମି। ପ୍ରଫେସନରୁ ଜଣେ ଆକ୍ଟ୍ରେସ୍ ଏବଂ ମଡେଲ ଅଟନ୍ତି। ତାଙ୍କ ଜନ୍ମ 5 ଏପ୍ରିଲ 1996ରେ ବିରାଜପେଟ, କୋଡାଗୁ, କର୍ଣ୍ଣାଟକରେ ହୋଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 25 ବର୍ଷ ହୋଇଛି। ଯଦି କହିବା ତାଙ୍କ ହାଇଟ୍ କେତେ, ତେବେ ତାଙ୍କ ହାଇଟ୍ ହେଉଛି 5 ଫୁଟ 6 ଇଞ୍ଚ, ଓଜନ ହେଉଛି 55 କିଲୋଗ୍ରାମ। ନ୍ୟାସନାଲିଟିରୁ ସେ ଜଣେ ଇଣ୍ଡିଆନ୍ ଏବଂ ଧର୍ମରୁ ସେ ହେଉଛନ୍ତି ହିନ୍ଦୁ। କଥା ହେବା ଯଦି ତାଙ୍କ ଏଜୁକେସନ୍ ବିଷୟରେ, ତେବେ ସେ ତାଙ୍କର ସ୍କୁଲିଂ କରିଛନ୍ତି କୁର୍ଗ ପବ୍ଲିକ ସ୍କୁଲ କୋଡାଗୁରୁ ଏବଂ ସେ ତାଙ୍କର କଲେଜ ପାଠପଢ଼ା କରିଛନ୍ତି MS Ramaiah college ବେଙ୍ଗାଲୁରୁରୁ। ତେବେ ଫ୍ରେଣ୍ଡସ୍, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ କହିଲେ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସେ ଗ୍ରାଜୁଏସନ୍ କରିଛନ୍ତି ସାଇକୋଲୋଜିରେ। ବର୍ତ୍ତମାନ ଆସନ୍ତୁ ତାଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ରଶ୍ମିକା ମନ୍ଦାନା ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଜଣେ ମଡେଲ ଭାବରେ 2012ରେ। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ରଶ୍ମିକା Clean and Clear Face of India title ମଧ୍ୟ ଜିତିଛନ୍ତି ଏବଂ ସେ ତାଙ୍କର ଫିଲ୍ମ ଡେବ୍ୟୁ 2016ରେ କନ୍ନଡ଼ ଫିଲ୍ମ କିରିକ୍ ପାର୍ଟିରୁ କରିଥିଲେ। ଯଦି କହିବା ତାଙ୍କର ତେଲୁଗୁ ଫିଲ୍ମ ଡେବ୍ୟୁ ବିଷୟରେ, ତେବେ ସେ 2018ରେ ଫିଲ୍ମ ଚାଲୋରୁ ତେଲୁଗୁ ଫିଲ୍ମରେ ଡେବ୍ୟୁ କରିଥିଲେ ଏବଂ ଫ୍ରେଣ୍ଡସ୍, ସେ 2020ରେ ଫିଲ୍ମ ସୁଲତାନରୁ ତାମିଲ ଫିଲ୍ମରେ ମଧ୍ୟ ଡେବ୍ୟୁ କରିନେଇଛନ୍ତି ଏବଂ ଫ୍ରେଣ୍ଡସ୍, ସେ ତେଲୁଗୁ ଏବଂ ତାମିଲ ଫିଲ୍ମର ଜଣେ ହାଇଏଷ୍ଟ ଆକ୍ଟ୍ରେସ୍ ମଧ୍ୟ ଅଟନ୍ତି। ବର୍ତ୍ତମାନ ଆସନ୍ତୁ ତାଙ୍କ ଫ୍ୟାମିଲି ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କ ନାମ ହେଉଛି ମଦନ ମନ୍ଦାନା ଏବଂ ତାଙ୍କ ମାଙ୍କ ନାଁ ହେଉଛି ସୁମନ ମନ୍ଦାନା। ତାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ସିମନ ମନ୍ଦାନା। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ତାଙ୍କ ଏନଗେଜମେଣ୍ଟ ହୋଇଥିଲା ରକ୍ଷିତ ସେଟ୍ଟିଙ୍କ ସହିତ, ଯାହାକି କିଛି ଦିନ ପରେ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କେଉଁଠି ରୁହନ୍ତି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ରଶ୍ମିକା ମନ୍ଦାନା କର୍ଣ୍ଣାଟକରେ ରୁହନ୍ତି ଏବଂ ସେ ଏଠାରେ ତାଙ୍କ ଫ୍ୟାମିଲିଙ୍କ ସହିତ ରୁହନ୍ତି, ଯାହାକି ଆପଣ ପିକ୍ଚରରେ ଦେଖିପାରୁଥିବେ ତାଙ୍କ ଘର। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର କାର୍ସ କଲେକ୍ସନ ବିଷୟରେ। ତାଙ୍କ ପାଖରେ ଥିବା ଫାର୍ଷ୍ଟ କାର୍ ହେଉଛି ଅଡି Q7, ଯାହାର ମୂଲ୍ୟ ହେଉଛି 78 ଲକ୍ଷ ଟଙ୍କା ଏବଂ ତାଙ୍କର ଦ୍ୱିତୀୟ କାର୍ ହେଉଛି ଫୋର୍ଡ ଏଣ୍ଡେଭର, ଯାହାର ମୂଲ୍ୟ ହେଉଛି 36 ଲକ୍ଷ ଟଙ୍କା। ଏବେ ଦେଖିବା ତାଙ୍କର ସ୍ୟାଲେରୀ କେତେ, ସେ ଗୋଟିଏ ଫିଲ୍ମ କରିବାକୁ କେତେ ଟଙ୍କା ନିଅନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ରଶ୍ମିକା ଗୋଟିଏ ଫିଲ୍ମ କରିବାକୁ 1 କୋଟି ଟଙ୍କା ନିଅନ୍ତି। ହଁ ଫ୍ରେଣ୍ଡସ୍, ରଶ୍ମିକା ମନ୍ଦାନା ଗୋଟିଏ ଫିଲ୍ମରୁ 1 କୋଟି ଟଙ୍କା ଇନକମ୍ କରନ୍ତି। ଏବେ ଆସନ୍ତୁ ଦେଖିବା ତାଙ୍କର ନେଟୱାର୍ଥ କେତେ, ଅର୍ଥାତ୍ ତାଙ୍କ ପାଖରେ ଥିବା ମୋଟ ସମ୍ପତ୍ତିର ଆୟ କେତେ ଟଙ୍କା। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ରଶ୍ମିକା ମନ୍ଦାନାଙ୍କ ନେଟୱାର୍ଥ ହେଉଛି 23 କୋଟି ଟଙ୍କା। ଏହା ଥିଲା ରଶ୍ମିକା ମନ୍ଦାନାଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।